ବ୍ରାଣ୍ଡ ନକଲି, ବାସ୍ନା ମଧ୍ୟ ନକଲି। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ 7.5 ଲକ୍ଷ ଟଙ୍କାର ନକଲି ହେୟାର ଅଏଲ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମହମ୍ମଦ ଜାକିର ଖାନ ଏବଂ ସୈୟଦ ଅଖ୍ତର ଆନନ୍ଦ। ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲ ଲଗାଇ ନକଲି ତେଲ ବଜାରରେ ଏମାନେ ବିକ୍ରି କରୁଥିଲେ। ପୋଲିସ ମହତାବ ରୋଡ ନିକଟରେ ଏକ ଗୋଦାମରେ ଚଢ଼ାଉ କରି ନକଲି ତେଲ ଲେବଲ ସହିତ ଅନ୍ୟ ସରଞ୍ଜାମ ମଧ୍ୟ ଜବତ କରିଛି। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସାତତାଲା ଛକ ନିକଟରେ ଦୁଇ ମହଲା ବିଶିଷ୍ଟ ଚାଲିଥିଲା ଏହି କାରଖାନା। 1500 ଲିଟର ନକଲି ତେଲ ସହିତ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଲେବୁଲ ଠିପି ଜବତ କରାଯାଇଛି।
କାଲି ଗୋଟେ ଆମର ଇନଫର୍ମେସନ ମିଳିଥିଲା ଯେ ଏବିଲ୍ୟାଣ୍ଡ ପାଖରେ ଆମର ଇସଲାମ ନଗର ଗୋଟେ ଅଛି, ସେଇଠି ଗୋଟେ MD Zakir Hussain ବୋଲି ଜଣେ ଲୋକ, ଆଉ ସେ ସବୁ ଡୁପ୍ଲିକେଟ ବ୍ରାଣ୍ଡେଡ କମ୍ପାନୀ ନାଁରେ ସେ ଡୁପ୍ଲିକେଟ ସବୁ ର ମେଟେରିଆଲ୍ସ ଆଣିକିରି ସେ ତିଆରି କରୁଥିଲା। ଏବଂ ସେ ଆମର ଯୋଉ ବ୍ରାଣ୍ଡେଡ ତେଲ ନିହାର ନ୍ୟାଚୁରାଲ ଅଏଲ ଗୋଟେ ଆଉ ଗୋଟେ ବଜାଜ ଆଲମଣ୍ଡ, ୟାର ସବୁ ଲୋଗୋ ଲେବୁଲ ଲଗେଇକିରି ସେ ସେଟାକୁ ଚଢ଼ା ଦରରେ ବିକ୍ରି କରୁଥିଲା। ଆମେ କାଲି ରେଡ୍ କଲୁ, ରେଡ୍ କରିକି ସିଜ୍ କରିଛୁ। ପ୍ରାୟ 1054 ବୋତଲର ନିହାର ନ୍ୟାଚୁରାଲ କୋକୋନଟ୍ ଅଏଲ ସିଜ୍ କରିଛୁ।
କିନ୍ତୁ ସେ ଦି ଜଣଙ୍କର ତ ସୀମିତ ହେଲେ ସମ୍ଭବ ନୁହେଁ ନା। ମୋର ଜିନିଷ ସେମାନେ ମାଲ ମେଟେରିଆଲ ଯୋଉଟା ଆଣୁଛନ୍ତି, ସେଠି ଚେକ୍ ଗେଟ୍ରେ ଧରା ହେବା କଥା, କିମ୍ବା ୟା ପଛରେ ଯୋଉ ରାକେଟ ଅଛି, ୟା ଭିତରେ ଯୋଉ ମାଷ୍ଟର ମାଇଣ୍ଡ ଅଛି, ଏ ଯାହାକୁ ଏ ଫାଇନାନ୍ସ ଯିଏ କରୁଛି, ସିଏ ଲୋକକୁ ଧରିଲେ ଅନ୍ତତଃ ପକ୍ଷେ ବନ୍ଦ ହେଇପାରନ୍ତା।
ସେଇ କ୍ୱେଶ୍ଚିନ୍ ତ ମୁଁ କହୁଛି, ଆଜି ଯାଏଁ ତ ଜଣା ପଡୁନଥିଲା, ଅଲ୍ ଅଫ୍ ଏ ସଡନ୍ କେମିତି ଜଣା ପଡିଗଲା? ଆଖି ଆଗକୁ ବହୁତ ଜିନିଷ ଦେଖାଯାଉନି ଆଜ୍ଞା, କିନ୍ତୁ ବହୁତ ଜିନିଷ ଲୁଚି ହେଇକି ରହିଛି। କିନ୍ତୁ ଦେଖିବାକୁ ନାହିଁ ଚାଲ, ଡିପାର୍ଟମେଣ୍ଟକୁ ସବୁ ଜଣା ଅଛି, କିନ୍ତୁ ଏତିକି କଥା, ତାଙ୍କର ବେନିଫିଟ ଯୋଉଠି ସେଠି ସେ ଆଖି ଖୋଲୁଛନ୍ତି, ନହେଲେ ଆଖି ବନ୍ଦ କରୁଛନ୍ତି।